ତେଣୁ ସେଟା ଆଧି ଆବାଦୀ ପୁରା ହକ୍। ତେଣୁ ସେଟା ହେଉଛି ଆମର ଯେଉଁ ମହିଳାମାନଙ୍କୁ ଅଧିକାର ବର୍ତ୍ତମାନ ପର୍ଯ୍ୟନ୍ତ ବି ଖାଲି ଭାଷଣରେ ରହିଯାଉଛି, କୌଣସି ପ୍ରକାର ତାଙ୍କ ପାଇଁ ପ୍ରକୃତରେ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ସେମାନେ ଏଟାକୁ କରିଛନ୍ତି ଆଧି ଆବାଦୀ ପୁରା ହକ୍, କାହିଁକିନା ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଧିକାର ଦିଆଯାଉ, ସେଥିପାଇଁ ସେମାନେ ଦାବି କରିକି ଏଟାକୁ କରିଛନ୍ତି। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଦାବି କରିବା ଉଚିତ, କାହିଁକିନା ମହିଳା ହେଉଛନ୍ତି ଆମ ସମାଜର ଅଧା। ତେଣୁ ସବୁବେଳେ ଅଧାକୁ ସବୁବେଳେ ପୁରା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଯଦି ଅଧିକାର ଦିଆଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆମର ସମାଜ ଆହୁରି ଉନ୍ନତି କରିବ, ଆହୁରି ଆଗକୁ ଯିବ। କାହିଁକିନା ମହିଳାମାନଙ୍କ କାମ ସବୁବେଳେ ଶୃଙ୍ଖଳିତ ଆଉ ସବୁବେଳେ ସେମାନେ ଶୃଙ୍ଖଳିତ ଭାବରେ କାମ କରନ୍ତି, ଲଗନ ଦେଇକି କାମ କରନ୍ତି। ତେଣୁ ମହିଳାମାନଙ୍କୁ ସବୁବେଳେ ଅଧିକାର ଦିଆଯିବା ଦରକାର।
ସମସ୍ତେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛନ୍ତି, ବଟ୍ ୱିମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ହେଇପାରିବ ଯେତେବେଳେ ଜଣେ ନାରୀ ନିଜେ ସଜାଗ ହେବ। ଅନେକ ଜିନିଷ, ଯଦି ଗୋଟେ ଫ୍ୟାମିଲି ଭିତରେ ସବୁ ମେମ୍ବର୍ସ, ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତଙ୍କର ହକ୍ ନିଜେ ଯଦି ତାକୁ ରେସ୍ପେକ୍ଟ ଦେବେ, ତାହେଲେ ସମସ୍ତଙ୍କୁ ରେସ୍ପେକ୍ଟ ମିଳିବ। ଆମେ ସବୁବେଳେ କହୁଛେ ଆମକୁ ଏଇ ହକ୍ ଦରକାର, ଆମକୁ ଡିମାଣ୍ଡସ୍ କରୁଛୁ, ଆମକୁ କାହିଁକି ଏଇଟା ମିଳୁନି। ଆରେ, ହକ୍ ତ ସମସ୍ତଙ୍କର, ୱାଇ ଡିମାଣ୍ଡ? ପୁଅ ହଉ ବା ଝିଅ ହଉ, ହକ୍ ଆମର ଯେତେବେଳେ ହକ୍ ଆମକୁ ମିଳିବା ଦରକାର, that's ଇଟ୍। ଆମକୁ ଡିମାଣ୍ଡ କରିବାର ନାହିଁ। That's what I feel ଯେ ଆମେ ଯଦି ଠିକ୍ ରହିବା, ଆମ ପରିବାର ଯଦି ୱେଲ୍ ଏଡୁକେଟେଡ୍ ରହିବେ, ଲିଟରେଟ୍ ରହିବେ, ସେମାନେ ସୋସାଇଟିକୁ ବୁଝିବେ। ଯଦି ନିଜ ଘରକୁ ଆମେ ସଜାଡ଼ିବା ନା, ତାହେଲେ ପୁରା ଦୁନିଆ ସଜାଡ଼ି ହେବ। ଯେପର୍ଯ୍ୟନ୍ତ ନିଜ ଘର ସଜଡ଼ା ନ ହେଇଛି, କିଛି ହେଇପାରିବନି।
ଏଇଟା ମହିଳାମାନଙ୍କ କାର୍ଯ୍ୟକ୍ରମ ହେଉଛି ଏମ୍ପାୱାରମେଣ୍ଟ। ମହିଳାମାନଙ୍କ ସ୍ଥିତି କ'ଣ ଓଡ଼ିଶାରେ, ସେ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଚାଲିଛି। ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି।
ଦେଖନ୍ତୁ, ଆଜି ମହିଳା ସଶକ୍ତିକରଣକୁ ନେଇ ଯୁବ କଂଗ୍ରେସ ଗୋଟେ ପ୍ରୋଗ୍ରାମ ରଖିଛି, ଯାହା ନାଁ ଦେଇଛି ଆଧି ଆବାଦୀ ପୁରା ହକ୍। ଆମେ ମହିଳାମାନଙ୍କୁ ସମାଜରେ କିଭଳି ବଞ୍ଚିବାକୁ ଅଛି ଏବଂ ତାଙ୍କ ହକ୍ ତାଙ୍କୁ ନିଜେ ଲଢ଼ିକି ପାଇବାର ଅଛି, ତାର ବାର୍ତ୍ତା ନେଇ ଆମର ଯେ ଅଖିଳ ଭାରତୀୟ ଯୁବ କଂଗ୍ରେସର ପ୍ରଭାରୀ ଶ୍ରୀମାନ କୃଷ୍ଣ ଆଲ୍ଲାବରୁଜୀ ଆଜି ଏଠି ଯୋଗ ଦେଇଛନ୍ତି। ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ବହୁତ ନାରୀ ନେତ୍ରୀ ଏବଂ ସମାଜସେବୀ ଏବଂ ମହିଳାମାନେ ଯିଏକି ନିଜକୁ ସମାଜରେ ପ୍ରମାଣିତ କରିପାରିଛନ୍ତି, ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ ଏବଂ ଗୋଟେ ଆହ୍ୱାନ ଦେଉଛୁ, ଯୁବ କଂଗ୍ରେସ ମହିଳାମାନଙ୍କ ପଛରେ ସବୁବେଳେ ରହିଛି ଏବଂ ମହିଳାମାନଙ୍କ ହକ୍ର ଲଢ଼େଇ ସବୁବେଳେ ଯୁବ କଂଗ୍ରେସ ଲଢ଼ୁଛି ଏବଂ ଆଗାମୀ ଦିନରେ ମହିଳା ସଶକ୍ତିକରଣକୁ ନେଇ ଯୁବ କଂଗ୍ରେସ ସବୁବେଳେ ଆଗେଇବ ଏବଂ ମହିଳାମାନଙ୍କ ହକ୍ ପାଇଁ ସବୁବେଳେ ତାର ଲଢ଼େଇ ଲଢ଼ିବ।
Comparison is nowhere. It's all same. ଯଦି ମା ନାହିଁ ତ ପୁଅ ବି ନାହିଁ ନା, ତ ମା ଅଛି ବୋଲି ତ ଆଜି ପୁଅ ଅଛି। So let's respect.